ତ ବର୍ତ୍ତମାନ ସେ ସବୁ ମାନେ ଛୋଟ ଛୋଟ ସ୍ୱପ୍ନ ମୋର ପୁରା ହେଇଯାଇଛି। ତ ସେ ସବୁ ଜିନିଷ ମୁଁ ତମ ସହ ସେୟାର କରୁଛୁ। କାହାଣୀ ଆରମ୍ଭ କରିବା, ଚାଲ।
Hi friends, welcome to Odia News Boy. ଆପଣମାନେ ସମସ୍ତେ ଅନଟ୍ୟାଲେଣ୍ଟେଡ଼ ଗାଏ ମାନେ ଉଦିତ ଭାଇଙ୍କୁ ଜାଣିଥିବେ। ତେବେ ଅନଟ୍ୟାଲେଣ୍ଟେଡ଼ ଗାଏ ପରିଚିତ ପାଇଥିବା ଉଦିତ ଭାଇଙ୍କର ସକ୍ସେସ୍ ହେବାର ପଛରେ ବହୁତ କିଛି ସଂଘର୍ଷ ଅଛି। କାରଣ ଆପଣଙ୍କର ପୂର୍ବ ଭିଡ଼ିଓରେ ଦେଖିଥିବେ, ଉଦିତ ଭାଇ ଏକ ନୂଆ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯେଉଁଥିରେ କି ତାଙ୍କ ଲାଇଫ୍ର ସଂଘର୍ଷ ଷ୍ଟୋରି ବିଷୟରେ ସେ କହିଛନ୍ତି ଏବଂ ୟୁଟ୍ୟୁବ୍ ମନିରୁ ସେ କ'ଣ କ'ଣ କରିଛନ୍ତି, ସବୁକିଛି ଡିଟେଲ୍ସ ଭାବେ ଉଦିତ ଭାଇ ତାଙ୍କ ଭିଡ଼ିଓରେ ଆଣିଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଉଦିତ ଭାଇ, ଯିଏକି ଅନଟ୍ୟାଲେଣ୍ଟେଡ଼ ଗାଏ, ଯିଏକି ତାଙ୍କର ଭାଷା କହି ସାରା ଓଡ଼ିଶାରେ ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ହୁଏତ ସେ ଭାଷା କହିକି ଲୋକମାନଙ୍କ ଆଗରେ ଭିଡ଼ିଓ କରନ୍ତି, କିନ୍ତୁ ତାଙ୍କର ଭାଷାରେ, ତାଙ୍କର ଭିଡ଼ିଓରେ ଗୋଟିଏ ଦମ ଅଛି, ଯାହାକି ଯୁବପିଢ଼ିମାନଙ୍କୁ ବହୁତ ସାରା ପ୍ରଭାବିତ କରିଛି। କାରଣ ମୁଁ ବି ଜଣେ ଉଦିତ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଉଦିତ ଭାଇ, ଯିଏକି ଅନଟ୍ୟାଲେଣ୍ଟେଡ଼ ଗାଏ, ତାଙ୍କ ଇନଷ୍ଟାଗ୍ରାମ ଜର୍ଣ୍ଣିରୁ ଆରମ୍ଭ କରି ସେ ୟୁଟ୍ୟୁବ୍ ଜର୍ଣ୍ଣିକୁ ଆସିଥିଲେ ଏବଂ ତାଙ୍କର ୟୁଟ୍ୟୁବ୍ ଜର୍ଣ୍ଣିରୁ ସେ ବର୍ତ୍ତମାନ ଯେତେ ଟଙ୍କା ପାଇଛନ୍ତି, ସେହି ଟଙ୍କାରେ ସେ କ'ଣ କ'ଣ ଆଚିଭ୍ କରିଛନ୍ତି ଏବଂ ତାଙ୍କର ସ୍ୱପ୍ନ କ'ଣ ଥିଲା ଏବଂ ସେ କେଉଁ କେଉଁ ଜିନିଷ ତାଙ୍କର ୟୁଟ୍ୟୁବ୍ ଟଙ୍କାରେ କିଣିଛନ୍ତି। ତେବେ ଚାଲନ୍ତୁ ଆଗକୁ ଡିଟେଲ୍ସ ଭାବେ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ, କାରଣ ଆମ ଓଡ଼ିଶାର ୟୁଟ୍ୟୁବରମାନଙ୍କର ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ତେବେ ଚାଲନ୍ତୁ ମୂଳ କଥା ଜାଣିବା, ଉଦିତ ଭାଇ ୟୁଟ୍ୟୁବ୍ ଟଙ୍କାରୁ କ'ଣ କ'ଣ ସବୁ ଆଚିଭ୍ କରିଛନ୍ତି। ତେବେ ଉଦିତ ଭାଇଙ୍କର ଫାଷ୍ଟ ଆଚିଭମେଣ୍ଟ ହେଉଛି ତାଙ୍କର ଡ୍ରିମ୍ ବାଇକ୍, ଯିଏକି ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଗୋଟିଏ ଭଲ ବାଇକ୍ କିଣିବା। ତେବେ ଉଦିତ ଭାଇଙ୍କର ମଧ୍ୟ ପୂର୍ବରୁ ଏକ ଡ୍ରିମ୍ ଥିଲା ଯେ ମୁଁ ଗୋଟେ ଭଲ ବାଇକ୍ କିଣିବି। ତେବେ ଉଦିତ ଭାଇ ତାଙ୍କର ୟୁଟ୍ୟୁବ୍ ଟଙ୍କା ଆସିବା ପରେ ସେ ପଲସର NS 160 bike କିଣିଥିଲେ।
ଫାଷ୍ଟ ସବୁଠୁ ବଡ଼ ଜିନିଷ, ମୋର ସବୁଠୁ ବଡ଼ ଗୋଟେ ଇଚ୍ଛା ଥିଲା, ମୁଁ ବହୁତ ଚାଲି ଚାଲି ବୁଲୁଛି, ବହୁତ ଚାଲି ଚାଲି, ମୋ ପାଖରେ ସାଇକେଲ ବି ନଥିଲା। ଆଉ ଆଜି ମୁଁ ଗୋଟେ ଭଲ ଗାଡ଼ି, ଗୋଟେ ବାଘର ବୁଲୁଛି। ମୋ ସବୁଠୁ ବଡ଼ ଇଚ୍ଛା ଆଉ ସ୍ୱପ୍ନ ଥିଲା। ମୋ ଏକ୍ସ, ମୁଁ ତାକୁ ଭଲ ପାଉଥିଲି, ସିଏ ବି ମୋତେ ବହୁତ କଥା କହିଥିଲା ଗାଡ଼ିକୁ ନେଇ। ତ ଆଜି ଦେଖ, ମୁଁ ଯୋଉଟା ପୁରା କଲି। NS Pulsar, ପୁରା ବାଘ ଗାଡ଼ି।
ତେବେ ଉଦିତ ଭାଇଙ୍କର ସେକେଣ୍ଡ ଆଚିଭମେଣ୍ଟ ହେଉଛି ତାଙ୍କର ଡ୍ରିମ୍ କମ୍ପ୍ୟୁଟର ସେଟଅପ୍। ତ ଉଦିତ ଭାଇଙ୍କର ମଧ୍ୟ ପୂର୍ବରୁ ଡ୍ରିମ୍ ଥିଲା ଯେ ତାଙ୍କର ଗୋଟିଏ ଭଲ କମ୍ପ୍ୟୁଟର ସେଟଅପ୍ ହେଉ ଏବଂ ସେ କମ୍ପ୍ୟୁଟରରେ ତାଙ୍କର କିଛି କାମ କରିବେ ଏବଂ ତାଙ୍କର କମ୍ପ୍ୟୁଟର ସେ ଏଡ଼ିଟିଂ କରିବେ। ତେବେ ୟୁଟ୍ୟୁବରୁ ଟଙ୍କା ଆସିଲା ପରେ ଉଦିତ ଭାଇଙ୍କର କମ୍ପ୍ୟୁଟର ଆଣିବା ଡ୍ରିମ୍ ମଧ୍ୟ ଏବେ ସକ୍ସେସ୍ ହେଇଛି ଏବଂ ଉଦିତ ଭାଇ 1 ଲକ୍ଷ ଟଙ୍କାର ଗୋଟିଏ କମ୍ପ୍ୟୁଟର ସେଟଅପ୍ କରିଛନ୍ତି।
ଆଜି ମୋ ପାଖର ଲକ୍ଷେ ଟଙ୍କାର କମ୍ପ୍ୟୁଟର ଅଛି, 1 ଲାଖ। ସେ ବି ମୁଁ ନିଜେ କରିଛି। ମତେ ସେଇଟା ବହୁତ ଖୁସି ଫିଲ୍ ହୁଏ।
ତେବେ ଅନଟ୍ୟାଲେଣ୍ଟେଡ଼ ଗାଏ ମାନେ ଉଦିତ ଭାଇ ଆମର ଥାର୍ଡ଼ ଆଚିଭମେଣ୍ଟ କରିଛନ୍ତି ତାଙ୍କର ଏକ ସ୍ମାର୍ଟଫୋନ୍, ଯାହାକି ସେ କହିଛନ୍ତି ଏକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏକ ଭଲ ଫୋନ୍ କିଣିବା ସମସ୍ତଙ୍କର ଡ୍ରିମ୍ ଥାଏ। କାରଣ ଆମ ଉଦିତ ଭାଇ ଏବେ ୱାନ୍ ପ୍ଲସ୍ର ଏକ ଦାମୀ ଫୋନ୍ ମଧ୍ୟ ୟୁଜ୍ କରୁଛନ୍ତି ଏବଂ ସେ ଭାବିନଥିଲେ କେବେ ବି ଯେ ମୁଁ ଏମିତି ଦାମୀ ମୋବାଇଲ ୟୁଜ୍ କରିବି।
ଏ କ୍ୟାମେରାରୁ ରେକର୍ଡ ହଉଛି ଏ ଭିଡ଼ିଓ, ସେଟା ଗୋଟେ ୱାନ୍ ପ୍ଲସ୍ ମୋବାଇଲ, 40,000 ଫୋନ୍। ମୋ ଜିନ୍ଦଗିରେ, ମୋ ସ୍ୱପ୍ନରେ ବି ମୁଁ ଭାବିନଥିଲି ଯେ ମୁଁ 40,000 ଫୋନ୍ ଧରିବି।
ତେବେ ଉଦିତ ଭାଇଙ୍କର ଯାହା ବି ଡ୍ରିମ୍ ଥିଲା, ଏବେ ଧୀରେ ଧୀରେ ସେ ଏହାକୁ ସକ୍ସେସ୍ କରୁଛନ୍ତି ଏବଂ ୟୁଟ୍ୟୁବରୁ ଟଙ୍କା ଆସିଲା ପରେ ଉଦିତ ଭାଇଙ୍କର ଯାହା ବି ଡ୍ରିମ୍ ଥିଲା, ଏବେ ସେ ଧୀରେ ଧୀରେ କମ୍ପ୍ଲିଟ୍ କରୁଛନ୍ତି। ତ ଆଜିର ଭିଡ଼ିଓରେ ଆପଣ ଜାଣିପାରିଲେ ଯେ ଉଦିତ ଭାଇ ୟୁଟ୍ୟୁବ ଟଙ୍କାରୁ କ'ଣ ସବୁ ଆଚିଭ୍ କରିଛନ୍ତି ଏବଂ ତାଙ୍କ ଲାଇଫ୍ରେ କେତେ ସାରା ସଂଘର୍ଷ ଥିଲା ଏବଂ ମୁଁ ବି ଜଣେ ଉଦିତ ଭାଇଙ୍କର ଫ୍ୟାନ୍। ତେବେ ଏହା ଥିଲା ଅନଟ୍ୟାଲେଣ୍ଟେଡ଼ ଗାଏ ମାନେ ଉଦିତ ଭାଇଙ୍କର ତାଙ୍କ ଲାଇଫ୍ର ସଂଘର୍ଷ ଷ୍ଟୋରି ଏବଂ ୟୁଟ୍ୟୁବ ଟଙ୍କାରୁ ସେ କ'ଣ କ'ଣ ସବୁ କରିଛନ୍ତି। I Hope ଆପଣ ଡିଟେଲ୍ସ ଭାବେ ଜାଣିପାରିଥିବେ। ତ ଏଇଭଳି ୟୁଟ୍ୟୁବ ଦୁନିଆରେ ୟୁଟ୍ୟୁବରମାନଙ୍କର ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.